Hello everyone, welcome to my YouTube channel Competitor Patience. ଆଜି ଆମେ ପ୍ରାକ୍ଟିସ କରିବା SSB junior ଆସିଷ୍ଟାଣ୍ଟର କିଛି ମ୍ୟାଥ ପ୍ରାକ୍ଟିସ କରିବା। ଏଟା କେବଳ SSB ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ ଆମେ ମ୍ୟାଥର କିଛି 20ଟା କ୍ୱେଶ୍ଚିନ୍ ଆଜି ଡିସ୍କସନ କରିବା। ଆଉ ଆମେ ଜାଣିଛୁ SSB ର ଲେଭେଲ ଆମର 10th ଲେଭେଲରେ ଆସୁଛି, ସେଇ ଲେଭେଲର କ୍ୱେଶ୍ଚିନ୍ କିଛି ଡିସ୍କସ କରିବା। Question number 1. A bus travels the first half of a distance 40 km per hour and second half 60 km per hour. ଗୋଟେ ବସ୍ କଣ ହଉଛି ନା ଫାଷ୍ଟ କିଛି ଦୂରତା ଯାଉଛି 40 କିଲୋମିଟର ପର ଆୱାରରେ ଆଉ ବାକି ଦୂରତା ଯାଉଛି 60 kilometer per hour speed। ତେବେ ତାର ଏଭରେଜ ସ୍ପିଡ କେତେ? ତ ଡାଇରେକ୍ଟ ଫର୍ମୁଲା ଆମେ ଏଠି ପକେଇଦବା ଏଭରେଜ ସ୍ପିଡ ର। ଏଭରେଜ ସ୍ପିଡ ର ଡାଇରେକ୍ଟ ଫର୍ମୁଲା କଣ? 2xy divided by x plus y. That means 2 into 40 into 60 divided by 40 plus 60. ଫର୍ମୁଲାଟା ସବୁବେଳେ ଏଭରେଜ ଡିଷ୍ଟାନ୍ସରେ ହିଁ ପଡେ। 2 into 40 into 60 divided by 100. ତ ଏଠି ଆମର କ୍ୟାନସେଲ ହେଇଗଲା, 0 0, ଦେନ୍ ହେଲା ଆନ୍ସର 2 4 ଯା 8, 8 6 ଯା 48 kilometer per hour. ତ option A is our answer, option A. Then question number 2. The least number which is divided by 12, 18 and 30 leaves remainder 5. କୋଉ ଏମିତି ନମ୍ବରଟା ଅଛି ଯୋଉ ନମ୍ବରକୁ ଆମେ ମେ ବି 12 ରେ କର ୟା ଫିର 18 ରେ କର ୟା ଫିର 13 ରେ କର, ସବୁବେଳେ ରିମାଇଣ୍ଡର କଣ ରହିବ? 5। ତ ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ କି ନମ୍ବର when divided Bai ମାଗିଥିବ, ତ ଆମର ପାଖରେ ଗୋଟିଏ ହିଁ ରାସ୍ତା ହେଲା, ଆମେ ବାହାର କରିବା କଣ? ସେ ତିନିଟା ଯାକ ନମ୍ବର ଲସାଗୁ ବା LCM ବାହାର କରିବା। ତ ଆମେ ଫାଷ୍ଟ ବାହାର କରିବା 12, 18 ଆଉ 30 ର LCM। ତ LCM କେତେ ହଉଛି? 15। ଏପଟେ ହେଇଗଲା ଆମର 3 2 ଯା 6, 3 3 ଯା 9, 3 5 ଯା 15। ତାହେଲେ ଆମର ଫାଇନାଲି LCM ହେଲା 2 into 3 into 2 into 3 into 5। ତ କେତେ ହେଲା? 2 3 6, ଦୁଣେ 12, 12 5 60, 60 3 180। ତ LCM ହେଲା 180, ବଟ୍ ଆମକୁ କ୍ୱେଶ୍ଚିନ୍ କଣ କହିଛି? ରିମାଇଣ୍ଡର 5 ବଳିଯିବ। ତାହେଲେ ଆମ ଆନ୍ସର କେତେ ହେଇଯିବ ନା ଆମର ଆନ୍ସର ହେଇଯିବ 180 ପ୍ଲସ୍ 5 ହେଇଗଲା 185, option B. Option B answer ହେଇଗଲା ଆମର option B. Then question number 3. A number is increased by 20%, then decreased by 20%. ଗୋଟେ ନମ୍ବର ଫାଷ୍ଟ କଣ ହେଇଛି ନା 20% ବଢିଗଲା, ପୁଣି ଥରେ 20% କଣ ହେଇଛି? କମି ଯାଇଛି। ତାହେଲେ ପରସେଣ୍ଟେଜ ଚେଞ୍ଜ କେତେ ହେଇଛି? ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଥର ଆସୁଛି। ତ ୟାର କଣ ଗୋଟେ ସିଧା ସିମ୍ପଲ ଫର୍ମୁଲା ଅଛି କି ଯଦି ଏ ପରସେଣ୍ଟ ବଢିଲା, ବି ପରସେଣ୍ଟ କମିଲା, ତେବେ ଆମର ଫର୍ମୁଲା ହେଲା ପ୍ଲସ୍ ଏ, ବଢିବାଟା ଆମେ ପ୍ଲସ୍ ନବା, କମିବାଟା ଆମେ ମାଇନସ୍ ନବା, ତାପରେ plus A into minus B, ଯାହା ସାଇନ୍ ଥିବ, ଡିଭାଇଡେଡ ବାଇ 100। ତ ସେଇ ହିସାବରେ ଆମର ପ୍ଲସ୍ 20 ବଢିଲା, 20 କମିଲା, plus 20 into minus 20 by 100। ତ ଏଟା ତ ଜିରୋ ହେଇଗଲା, ହେଲା କେତେଟା? Minus 400 by 100, minus 4%। ତ 4% ତ ଚେଞ୍ଜ ହେଇଛି ଆଉ ମାଇନସ ର ଅର୍ଥ ହେଇଛି କମିଲା। ତାହେଲେ ଆମେ କହିବା କଣ ହେଇଛି ନା 4% decrease, option C. Question number 4. Question number 4 ହେଇଛି find the missing number 7, 13, 25, 49, 97. ତ ୟା ଭିତରେ କଣ ରିଲେସନ ଅଛି ବାହାର କରିକି ଆମକୁ ମିସିଂ ନମ୍ବର ବାହାର କରିବାର ଅଛି। ଏଇଭଳିଆ କ୍ୱେଶ୍ଚିନ୍ ଆମର ରିଜନିଂ ରେ ବି ଆସୁଛି, ମ୍ୟାଥ ରେ ବି ଆସୁଛି। ତ ଏଇ କ୍ୱେଶ୍ଚିନ୍ ଟା ମୁଁ ହୋମୱାର୍କ ପାଇଁ ଦେଇଦଉଛି। ନେକ୍ସଟ କରିବା question number 5. A train 240 meter long crosses a pole in 12 second. It crosses a 360 meter bridge in how much second? ମାନେ ଗୋଟେ ଟ୍ରେନ ଅଛି, ସେ ଟ୍ରେନ ର ଲେନ୍ଥ କେତେ? 240 ମିଟର, ଠିକ ଅଛି। ଆଉ ପୋଲ କୁ ସେ କେତେବେଳେ ଆଉ ତା ପୋଲ କୁ କ୍ରସ୍ କରିବାକୁ କେତେ ଟାଇମ ନଉଛି ନା 12 ସେକେଣ୍ଡ ଟାଇମ ନଉଛି। ତ ଆମେ ଜାଣିଛୁ ପୋଲ କୁ କ୍ରସ୍ କରିବାର ଅର୍ଥ ଟ୍ରେନ ନିଜ ଦୂରତାକୁ କ୍ରସ୍ କରିବ, ଅର୍ଥାତ୍ ତାର ଆମେ ଯଦି ସ୍ପିଡ ବାହାର କରିବା, ସ୍ପିଡ କେତେ ହେଇଯିବ? 250 meter by 12 second, ମାନେ ଏଟା ହେଇଗଲା 20 ମିଟର ପର ସେକେଣ୍ଡ। ତ ସ୍ପିଡ ତ ଆମର ବାହାରିଗଲା କେତେ ନା 20 ମିଟର ପର ସେକେଣ୍ଡ। ତାପରେ କହିଛି ସେ 360 ମିଟର ବ୍ରିଜ କୁ କେତେ ଟାଇମରେ ଅତିକ୍ରମ କରିବ, ଠିକ ଅଛି। କ୍ରସିଂ ବ୍ରିଜ, ବ୍ରିଜ କୁ କ୍ରସ୍ କରିବାର ଅର୍ଥ ହେଲା, crossing bridge means length of train plus length of bridge. ମାନେ ଲେନ୍ଥ ଅଫ ଟ୍ରେନ କେତେ ଥିଲା? ତାହେଲେ ଆମର ଟୋଟାଲ ଡିଷ୍ଟାନ୍ସ କେତେ ହବ? 240 ପ୍ଲସ୍ 360, ମାନେ ଏଟା ହେଇଗଲା 300, 200, 500, 600 metre. ଆଉ ସ୍ପିଡ ତ ଆମେ ଜାଣିଛୁ 20। ତାହେଲେ ଟାଇମ କେତେ ହେଇଯିବ? ଟାଇମ ଲାଗିବ 600 ବାଇ 20, ମାନେ 30 ସେକେଣ୍ଡ। ତ option C is our correct answer. Then question number 6. By selling an article for 920, a man gains 15%. ଗୋଟେ ସେଲ୍ କୁ 920 ରେ ବିକ୍ରି କଲେ ସେ କଣ କରୁଛି ନା ତାର ଗେନ୍ ହଉଛି କେତେ? 15%। ତ ସେ କେତେରେ ସେଲ୍ କଲେ ତାର ଗେନ୍ ହବ 25%? ଏଇ ଯୋଉ 920 ଟା ତାହେଲେ ଆମର କଣ ଦେଇଛି? Selling price. ଆଉ ଏଇଟା ଆମର କଣ ଦେଇଛି? Profit percentage. ତ ଯଦି ଆମେ ମନେ କରୁ, ସବୁବେଳେ ଆମେ କଣ ମନେ କରୁ? କଷ୍ଟ ପ୍ରାଇସ୍ ସବୁବେଳେ 100%। ଯଦି ପ୍ରଫିଟ ହେଇଛି 15%, ତାହେଲେ ଆକ୍ଚୁଆଲି ସେଲିଂ ପ୍ରାଇସ୍ କେତେ ହବା କଥା? 115%। ବଟ୍ ଏସପି ଗିଭେନ୍ କେତେ ଅଛି? 920 ରୁପିଜ। ତା ମାନେ ଆମେ କହିପାରିବା କି 115% equal to 920 rupees, ମାନେ 1% equal to 920 by 115. But ସେ ଆମକୁ କହିଛି କେତେରେ ବିକ୍ରି କଲେ 25% ପ୍ରଫିଟ ହବ। 25% ପ୍ରଫିଟ ମାନେ 125% କଥା ସେ ମାଗିଛି, ମାନେ ଆମର ସେଲିଂ ପ୍ରାଇସ୍। ତାହେଲେ ଆମେ ଡାଇରେକ୍ଟ ଏଠି ବାହାର କରିଦେବା। 125% କେତେ ବାହାରିବ ନା 920 divided by 115 by 125। Direct ଏଠି ଆମେ କ୍ୟାନସେଲ କରିଦେଲା, ଆମ ଆନ୍ସର ବାହାରିଯିବ। Option B. ଠିକ ଅଛି। Next question. A sum double 8 years at simple interest. ଗୋଟେ ସମ୍ 8 ଇୟର୍ସ ରେ କଣ ହେଇଯାଉଛି ନା ଡବଲ ହେଇଯାଉଛି। ତ ଆମେ ମନେ କରିବା ଲେଟ୍ ଆମର ଯୋଉଟା ସମ୍ ମାନେ ପ୍ରିନ୍ସିପାଲ ହେଲା ଏକ୍ସ, ଟାଇମ ଆମକୁ କେତେ ଦେଇଦେଇଛି? 8 ଇୟର୍ସ ଦେଇଦେଇଛି। ଆଉ ଆମକୁ କଣ କହିଛି? ଇଣ୍ଟରେଷ୍ଟ କଣ ହଉଛି? ଡବଲ ହଉଛି। ଡବଲ ମାନେ ଯଦି ଇଣ୍ଟରେଷ୍ଟ ଡବଲ ହେଇଯାଉଛି ମାନେ ଯେତିକି ଥିଲା ସେତିକି ହିଁ ମିଳୁଛି। ମାନେ କେତେ ଅଛି ଇଣ୍ଟରେଷ୍ଟ ବି ଏକ୍ସ। ତ ଆମେ ଜାଣିଛୁ I equal to PTR by 100. ଯଦି I equal to PTR by 100 ହେଲା, ତାହେଲେ I equal to X into 8 into R କେତେ? ପି ଟି ଆର୍ ଆମକୁ ଜଣା ନାହିଁ, ବାଇ 100। ଆଉ I କେତେ? I ବି ଆମର ଏକ୍ସ। ତାହେଲେ X equal to 8 X R by 100. X X କଟିଗଲା। ତାହେଲେ ଆମେ କହିପାରିବା R equal to 100 by 8 percent. ପୁଣି କହିଛି, in how many years will the it become three times? Three times କହିଛି ମାନେ ସେ ମାଗିଛି କଣ? ଟି କେତେ ମାଗିଛି, କେତେ ବର୍ଷରେ ହବ ଥ୍ରୀ ଟାଇମ୍ସ, ମାନେ ଇଣ୍ଟରେଷ୍ଟ କେତେ ହେଇଯିବ? ଯଦି ତିନି ଗୁଣା ଆମର ମିଳିବ ଆମକୁ, ତାହେଲେ ଆମର ଇଣ୍ଟରେଷ୍ଟ କେତେ ହବ? ଦି ଗୁଣା ମିଳିବ ଇଣ୍ଟରେଷ୍ଟ। ତାହେଲେ ଇଣ୍ଟରେଷ୍ଟ ହେଲା 2x। ତମେ ସେମ୍ ଫର୍ମୁଲା ଆଉ ଥରେ ପକେଇବା। I ମାନେ 2x equal to P କେତେ ଥିଲା? ଏକ୍ସ। ଟି କେତେ ଜଣା ନାହିଁ। ଆର୍ କେତେ? 100 by 8 by 100. X X cancel ହେଇଗଲା। ତାହେଲେ ଆମେ କହିବା 200 equal to T into 100 by 8. ତାହେଲେ T equal to 200 into 8 by 100. ତାହେଲେ କେତେ ହେଇଗଲା ଏଟା? 16 years. 16 year, option C. Question number 8. The compound interest of 8000 at 10% per annum. Compound interest ମାନେ କଣ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେଟ କରିବାର ଗୋଟେ ସବୁଠୁ ବଢିଆ ଫର୍ମୁଲା ଅଛି। ଯଦି ଆମେ 2 ଇୟର ପାଇଁ କାଲକୁଲେଟ କରୁଛୁ, ତାହେଲେ 10% ମାନେ ଆଜି ଅଛି କ୍ୱେଶ୍ଚିନ୍ଟାରେ, ତ 10 plus 10 plus 10 into 10 by 100, ମାନେ ଫର୍ମୁଲାଟା ହେଲା A plus B plus AB by 100. ତ ଏଇ ହିସାବରେ ଆମର ହେଇଯାଉଛି କେତେ ଇଣ୍ଟରେଷ୍ଟ? 21%। ତାହେଲେ ଆମର ମୂଳଧନଟା କେତେ? 8000। ତ 8000 ର ଆମେ ଡାଇରେକ୍ଟ ବାହାର କରିବା କେତେ? ଆମକୁ ଖାଲି ଇଣ୍ଟରେଷ୍ଟ ମାଗିଛି। ଯଦି ଆମକୁ ସମୂଳ ସୁଧ ମାଗିଥାନ୍ତା, ତାହେଲେ ଆମେ 121% ବାହାର କରିଥାନ୍ତେ। ଆମକୁ ଇଣ୍ଟରେଷ୍ଟ ମାଗିଛି, ତ ଆମେ ବାହାର କରିବା ଡାଇରେକ୍ଟ 21%। ତାହେଲେ ଆମ ଆନ୍ସର କେତେ ହେଇଗଲା? 1680, option B, option B. Then question number 9. In what ratio should water be mixed with milk costing 36 rupees per liter that the mixture cost 30 rupees per liter? ମାନେ ଆମେ ମିଲ୍କ ନେଇକି ଆସିଛୁ, ଯୋଉଟା କି ଲିଟର ପ୍ରତି ଦାମ ହେଲା 36 ଟଙ୍କା, କିନ୍ତୁ ଆମେ ତାକୁ ବିକ୍ରି କରିବା ପାଇଁ ଚାହୁଁଛୁ, ମାନେ ସେଲିଂ କରିବା ପାଇଁ ଚାହୁଁଛୁ 30 ଟଙ୍କା ପ୍ରତି ଲିଟର। ଆଉ ଆମେ ମିକ୍ସ କଣ କରିବୁ ସେଥିରେ?
ୱାଟର ମିକ୍ସ କରିବୁ। ତ ଆମକୁ ଆମେ ଏଲିଗେସନ ଇଏ ମେଥଡରେ ଆମେ କରିବା, ମିକ୍ସଚର ଏଲିଗେସନ। ତ ଆମେ ଫାଷ୍ଟ ଏଠି କଣ ଲେଖିବା, ପ୍ରୋସେସ କଣ ନା ପ୍ରଥମେ ଆମେ ଲେଖିଦବା, ମନେକର ଏଠି ମୁଁ ଲେଖିଲି ମିଲ୍କ, ଏଠି ଲେଖିଲି ୱାଟର, ଠିକ ଅଛି। ତ ଆକ୍ଚୁଆଲିର ମିଲ୍କର ରେଟ୍ କେତେ? 36। ଆଉ ୱାଟର ରେଟ୍ କେତେ? 0। ଆମକୁ ଦି ଜଣଙ୍କୁ ମିଶେଇକି କେତେରେ ବିକ୍ରି କରିବାର ଅଛି? 30ରେ। ତ ଇଏ ବି ପ୍ରାଇସ୍, ଇଏ ବି ପ୍ରାଇସ୍, ଇଏ ବି ପ୍ରାଇସ୍। ତ ଏଠି ମାଇନସ୍ କରିବା, 36 ମାଇନସ୍ 30, ତ ଏଠି ହେଲା 6। 0 ମାଇନସ୍ 30 ହବନି, 30 ମାଇନସ୍ 0। ଯଦି ଏପଟୁ ଏଟା ମାଇନସ୍ ହବ, ଏଠୁ ଏଟା ମାଇନସ୍ ହବ। 30 ମାଇନସ୍ 0 କେତେ ହେଲା? 30। କ୍ୟାନସେଲ ଆଉଟ୍ କଲେ 5:1। ତ 5:1 ଏଟା କାହାର? Milk 5 part, water 1 part. ଏଠି କିନ୍ତୁ କହିଛି ୱାଟର ମିକ୍ସ ହବ ଆଗେ କହିଛି, ତାହେଲେ ଆମର ରେସିଓଟା କେତେ ହେଇଯିବ? ରେସିଓ ଅଫ ୱାଟର ଆଉ ମିଲ୍କ, ୱାଟର ମିଲ୍କ ହେବ 1:5। Option A, option A ହେଲା ଆମର answer. Question number 10. A is to B equal to 4 is to 5, B is to C equal to 6 is to 7. ଏଇଭଳିଆ କ୍ୱେଶ୍ଚିନ୍ ଆମର ଯେହେତୁ ଏଠି B B same ଅଛି, ଆମେ କଣ କରିବା ନା ଏଇ ଦି ଜଣଙ୍କୁ ସେମ୍ କରିବା। ତ ସେମ୍ କରିବା ପାଇଁ ଏଠି ମଲ୍ଟିପ୍ଲାଏ କରିବା 6, ଏଠି ମଲ୍ଟିପ୍ଲାଏ କରିବା 4। କାହିଁକି? କାହିଁକି ନା ଏଇ ଦି ଜଣଙ୍କର ଏଲସିଏମ ବା ଯଦି କ୍ରମିକ ନମ୍ବର ଥିବ, ସିରିଏଲି ମଲ୍ଟିପ୍ଲାଏ କରିଦବା। ତାହେଲେ ଏଟା କେତେ ହେଇଗଲା? 6 ଚଉ 24 is two 30। ଆଉ ଏଟା ହେଇଗଲା ଆମର 400। ଆଉ ଏଠି ଆମେ ମଲ୍ଟିପ୍ଲାଏ କଲେ 6, ଏଠି ମଲ୍ଟିପ୍ଲାଏ କରିବା 5, ସରି, ଏଠି ମଲ୍ଟିପ୍ଲାଏ କରିବା 5, ଏଇଟା ଏଠି ମଲ୍ଟିପ୍ଲାଏ ହେବ। ତ ଏଟା ହେଇଗଲା 30 is to 35, same ହେଇଗଲା। ତାହେଲେ ଆମେ ଏଇନା କହିପାରିବା A is to B is to C ହେଲା 24 is to 30 is to 35, option A. ଠିକ ଅଛି, ବୁଝିହେଲା? Next, 12 men can finish a work in 20 days. 12 men କଣ କରନ୍ତି? କେତେ ଦିନରେ କାମଟିକୁ ସାରନ୍ତି? 20 ଡେଜ୍ ରେ ସାରନ୍ତି। How many men are required to finish it in 15 days? କେତେ ଜଣ ଲୋକ 15 ଡେଜ୍ ରେ ସାରିବେ? ତ ଏଇଭଳିଆ କେସରେ ଆମେ ସବୁବେଳେ ବାହାର କରିଦେବା ଟୋଟାଲ ୱାର୍କ କେତେ। ଟୋଟାଲ ୱାର୍କ କେତେ ହବ ନା 12 ମେନ୍ 20 ଡେଜ୍ ପର୍ଯ୍ୟନ୍ତ କାମ କଲେ ଟୋଟାଲ ୱାର୍କ ହବ। ତ ଟୋଟାଲ ୱାର୍କ ହେଲା 12 ଇଣ୍ଟୁ 20। ବଟ୍ ସେମାନେ କେତେ ଦିନ କାମ କରିବା ପାଇଁ ଚାହୁଁଛନ୍ତି? 15 ଦିନ କାମ କରିବା ପାଇଁ ଚାହୁଁଛନ୍ତି। ତ କେତେ ଲୋକ ଦରକାର ହବ? କମିଯିବ। ତାହେଲେ ଏଟା ହବ 12 ଇଣ୍ଟୁ 20 ବାଇ 15। ତାହେଲେ ଏଟା ହେଇଗଲା 2 4 3 4 ଯା 16। ତ ଅପସନ ନମ୍ବର ସି। ତ କେତେ ଜଣ ଲୋକ ଦରକାର? 16 ଜଣ ଲୋକ ଦରକାର କି 15 ଦିନରେ ଫିନିଶ କରିଦେବେ। Next question. A man walks 5 km per hour and reaches 20 minutes late. ଗୋଟେ ଲୋକ ଯଦି 5 କିଲୋମିଟର ଆୱାର ସ୍ପିଡରେ ଯାଉଛି, 20 ମିନିଟ୍ସ ଲେଟ୍ରେ ପହଞ୍ଚିବ। ଯଦି 6 କିଲୋମିଟର ପର ଆୱାର ସ୍ପିଡରେ ଯିବ, 10 ମିନିଟ୍ ଅର୍ଲି ପହଞ୍ଚିବ। ତେବେ ତାର ଡିଷ୍ଟାନ୍ସଟା କେତେ? ତ ଯଦି ଆମକୁ ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ମାନେ ଲେଟ୍ ବି ହଉଛି ଆଉ ଅର୍ଲି ବି ହଉଛି, ତାହେଲେ ଆମେ ସବୁବେଳେ ପ୍ଲସ୍ ହେଇଯିବା। ମାନେ ମନେକର ମଣିଷକୁ ଏଇ ଜାଗାରେ ଏଇ ଟାଇମରେ 1 ଓ କ୍ଲକ୍ ପହଞ୍ଚିବାର ଅଛି। ଦିନେ ସେ କଣ କଲା ନା 12:30ରେ ପହଞ୍ଚିଲା। ଆଉ ତା ପରଦିନ କେତେବେଳେ ପହଞ୍ଚିଲା ନା 1:30ରେ ପହଞ୍ଚିଲା। ତ କେତେ ଏଠି 30 ମିନିଟ୍ ପୂର୍ବରୁ ପହଞ୍ଚିଥିଲା, ଏଠି 30 ମିନିଟ୍ ପରେ ପହଞ୍ଚିଲା। ଯଦି ଆମେ ଏଇଠୁ ଏଇଟା ନେବା, ଦିଟା କଣ ହେଇଯାଉଛି? ଗୋଟେ ଘଣ୍ଟାର ଗ୍ୟାପ୍ ରହୁଛି, ମାନେ ପ୍ଲସ୍ ହେଇଯାଉଛି। ତ ଠିକ ସେଇଭଳିଆ ତ ଅର୍ଲି ଆଉ ଲେଟ୍ ଯଦି ଆମେ ମିଶେଇଦବା, 20 ମିନିଟ୍, ଏଠି ହବ 10 ମିନିଟ୍ସ, ମାନେ କେତେ ହେଇଯାଉଛି? 30 ମିନିଟ୍ର ଗ୍ୟାପ୍ ରହୁଛି। କାହାର? ଟାଇମର ଗ୍ୟାପ୍ ରହୁଛି। ଆଉ ସ୍ପିଡର ଗ୍ୟାପ୍ କେତେ ରହୁଛି? 5 କିଲୋମିଟର ପର ଆୱାର ଆଉ ଗୋଟେ ରହୁଛି 6 କିଲୋମିଟର ପର ଆୱାର। ତ ଯଦି ଏଇ ଦି ଜଣଙ୍କୁ ଆମେ ନବା, 5 kilometer hour, 6 kilometer per hour, ଆଉ ଗ୍ୟାପ୍ ରହିଲା ଏଠି 30 ମିନିଟ୍, ତାହେଲେ ଆମର ଆନ୍ସର କେତେ ଆସିବ? ଅପସନ ହବ, ଆନ୍ସର ହବ question number A, option number A, 10 kilometer. Distance ହେଲା 10 କିଲୋମିଟର। ମାନେ କେମିତି ବାହାରିଲା ଏଟା କି ଟୋଟାଲ ଆମର ଗ୍ୟାପ ରହୁଛି କେତେ? ଏଠି ରହିଲା 30 ମିନିଟ୍। ଏଠି 30 ମିନିଟ୍ ମାନେ, 30 ମିନିଟ୍ ମାନେ କେତେ? 1 by 2 hour, 1 by 2 hour।
ମାନେ ଏଟା ଟାଇମଟା ଏଠି ଆୱାରରେ ଦେଇଛି, ସରି, ସ୍ପିଡଟା ଆୱାରରେ ଦେଇଛି। ତ ଯଦି ଏଠି 1 kilometer, 6 kilometer per hour, 1 kilometer per hour, ମାନେ 1 କିଲୋମିଟର ପର ଆୱାର ର ଯେତେବେଳେ ଆମେ ସେମାନେ ନଉଛନ୍ତି କଣ ଗ୍ୟାପଟା, ତାହେଲେ କେତେ ଟାଇମ ର ଗ୍ୟାପ ରହୁଛି? ଅଧା ଘଣ୍ଟାର ଗ୍ୟାପ ରହୁଛି। ତାହେଲେ ପୁରା ଟାଇମ ଟାକୁ ସେ ଯଦି ପହଞ୍ଚିବ, ତାହେଲେ କେତେ ଟାଇମ ଲାଗିବ? କେତେ ଡିଷ୍ଟାନ୍ସ ଯିବ ସେ? 10 କିଲୋମିଟର ଡିଷ୍ଟାନ୍ସ ଯିବ। ତାପରେ the average of five number is 48. If one number is excluded, the average become 45. ତାହେଲେ excluded number ଟା କେତେ? Average of five number, five number ଅଛି, ତାର average ହେଲା 48। ତ ଟୋଟାଲ ସମ୍ କେତେ ହବ? 48 into 5, 240 sum. If one number is excluded, ମନେକର x କୁ ଆମେ ମାଇନସ କରିଦେଲୁ, କେ ନମ୍ବର ଆମକୁ ଜଣା ନାହିଁ, x minus କରିଦେଲୁ, average become 45। ତ average ହେଇଯାଉଛି 45। 45 ମାନେ ନମ୍ବର କେତେ? ଗୋଟେ ନମ୍ବର କମିଗଲା, ଗୋଟେ ନମ୍ବର କମିଗଲା। ଥିଲା କେତେ ନମ୍ବର? ପାଞ୍ଚଟା ନମ୍ବର ଥିଲା, ତ ଗୋଟେ କମିଗଲା। 4 ଇଣ୍ଟୁ ଏଭରେଜ କେତେ ହେଇଯାଉଛି? 45। ତାହେଲେ କେତେ ହେଇଗଲା? 180 ଏଭରେଜ ହେଇଯାଉଛି। ତାହେଲେ ଆମର କେତେର ଡିଫରେନ୍ସ ଆସିଗଲା? 240 ମାଇନସ 180, 60। ତାହେଲେ ଯୋଉ ନମ୍ବରଟା ଆମେ ଏକ୍ସକ୍ଲୁଡ କରିଥିଲୁ, ସେ ନମ୍ବରଟା କେତେ ହେଇଥିବ? 60 ହେଇଥିବ। Then the difference between CP and SP is 20%. The difference between CP and SP is 20% of SP. Profit percentage is dash. Difference between CP and SP ମାନେ between CP and SP is 20% of SP. SP ର 20% ହଉଛି CP ଆଉ SP ଭିତରେ ଡିଫରେନ୍ସ। ତାହେଲେ ଏମାନଙ୍କର ପ୍ରଫିଟ ପରସେଣ୍ଟେଜ କେତେ ହବ? ଠିକ ଅଛି, ଏଇଟା ଆମେ ନେକ୍ସଟ କ୍ଲାସରେ ସଲ୍ଭ କରିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏଇଠୁ ପୁଣି କଣ୍ଟିନ୍ୟୁ କରିବା। ଠିକ ଅଛି, thank you.